ଜୀବନରେ ଘଟି ଯାଇଛି, ସବୁ କିଛି ଭୁଲିକି ଆମେ ଆଗକୁ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୂପା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ନୂଆ ବର୍ଷ। ଆପଣ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜିର ଦିନଟି ଆମର କେମିତି କଟୁଛି, ଆପଣମାନଙ୍କ ସାଥିରେ ସେୟାର କରିବି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ରବିବାର ଆଉ 2023ର ଶେଷ ଦିନ, ଆଉ କିଛି ସମୟ ବାକି ଅଛି 2024 ହେବା ପାଇଁ। ଆଉ ଯାହା ବି ଆମ ଜୀବନରେ ଘଟିଯାଇଛି 2023ରେ, ସବୁକିଛି ଭୁଲିକି ଆମେ ଆଗକୁ ବଢ଼ିବା। ଆଉ ଏବେ ଆସିକି ଟାଇମ୍ ବାଜିଗଲାଣି, ଆଉ 5-10 ମିନିଟ୍ ଅଛି 2024 ହେବା ପାଇଁ। ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି କେକ୍ କାଟିବେ ବୋଲି, ଦେଖନ୍ତୁ। ଆଉ ଏଇଟା ଆମର ନୂଆ ବୋହୂ ବସନ୍ତି। କେମିତି ସେଲିବ୍ରେସନ୍ କରୁଛୁ କ'ଣ ନାହିଁ, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼େଇକି ଥାଆନ୍ତୁ। 24 କେମିତି କ'ଣ କଟୁଛି ଫାଷ୍ଟ ଦିନ। ଆଉ ଦେଖନ୍ତୁ, ପାଖରେ ହାତରେ ମୁହଁ ଦେଇକି ବସିଛନ୍ତି। ଆଉ କେମିତି ଆମେ ସେଲିବ୍ରେସନ୍ କରୁଛୁ, ଆପଣମାନେ ଆମ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। ଏବେ ଆସିକି ରାତି 12ଟା ବାଜିଗଲାଣି ଆଉ ଆମେ କେକ୍ କାଟିକି ନୂଆ ବର୍ଷକୁ ସ୍ୱାଗତ କରୁଛୁ। ଆଉ କେମିତି କ'ଣ କଟୁଛି। ଆଉ ମୁଁ ତ ବାପାଙ୍କ ଘରକୁ ଆସିଛି ଏରି, ଆଉ ବ୍ଲଗ୍ ବି ଆପଣମାନଙ୍କୁ ଦେଇପାରିନି। 8 ଦିନ ହେଇଗଲାଣି ମୁଁ ଆସିବାର। ଆଉ ମୁଁ କାଲି ପରଦିନ ଆଡ଼କୁ ଯିବି ଏରି, ମାନେ ବୁଧବାର ମୁଁ ଗାଁକୁ ପଳେଇବି, ଆଉ ଦେଇପାରିନି। ଆଉ ନୂଆ ବର୍ଷଟା ଆପଣମାନେ ତ ଦେଖିଥିବେ, ଆର ବର୍ଷ ମୁଁ ପୁରୀରେ ଥିଲି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଉ ବଢ଼ିଆରେ କଟିଥିଲା। ଆଉ ଏଇ ବର୍ଷ ତ ଗାଁରେ ଅଛି। ଆଉ ମୁଁ ସମସ୍ତଙ୍କ ଶୁଭକାମନା ମାଗିବି ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ପ୍ରାର୍ଥନା କରିବି। ଆଉ ଏବେ ସେଇ ଟାଇମ୍ 12ଟା ବାଜିଗଲାଣି। ଆଉ ନୂଆ ବର୍ଷରେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ କ'ଣ ନାହିଁ, ଆପଣମାନଙ୍କ ସାଥିରେ ସେୟାର। ଏବେ ସେଇ ଟାଇମ୍ ବାଜିଗଲାଣି 2:30। ଆଉ ଏବେ ଆମେ ବାହାରିଲୁଣୁ ଫୋଟୋର ପାର୍କ ଯିବା ପାଇଁ। ଆଉ ଚାଲନ୍ତୁ, ଆଉ ଆମ ଗାଁଠୁ ବେଶୀ ଦୂର ନାହିଁ, ହେଲେ ଦୂର ଟିକେ। ଆଉ ସେ ପାର୍କଟା କେମିତି କ'ଣ ହେଇଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଏବେ ଆମେ ବାହାରି ଗଲୁଣୁ, ଚାଲନ୍ତୁ ଯିବା। ଏବେ ଆମେ ବାହାରିକି ପଳେଇ ଆସିଲୁଣୁ ଆଉ କୋଟଗଡ଼ ପାର୍କ ଯିବା ପାଇଁ। ଆଉ ଏବେ ଦେଖନ୍ତୁ, ରାସ୍ତାରେ ଆମେ ଯାଉଛୁ ଆଉ ଆସି ପହଞ୍ଚି ଗଲୁଣୁ। ଆଉ ଆପଣମାନେ ବାହାରଟା ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ମୁଁ ବି କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ବି ଆପଣ ସୁନ୍ଦର ଦେଖିପାରିବେ। ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ଆମ ଝିଅ ଆସିକି ଆମର କେମିତି ଖେଳୁଛି। ତା ସହିତ ଗୁଗୁକୁ ବି ପଳେଇ ଆସିଲାଣି। ଗୁଗୁ ଏଥିରେ ଗାଡ଼ିରେ ବସିକି ବୁଲିବ। ଦେଖନ୍ତୁ କେମିତି ବୁଲୁଛି। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଜାଗାଟା ବହୁତ ସୁନ୍ଦର ଲାଗୁଛି ଆଉ ମୁଁ ପ୍ରଥମ ଥର ପାଇଁ ଆସିଛି। ଚାଲନ୍ତୁ ଆମେ ଏବେ ଆମେ ଉପରକୁ ପଳେଇ ଆସିଲୁଣୁ। ଆଉ ଆପଣମାନଙ୍କୁ ଦେଖନ୍ତୁ, ଚାରିପଟ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ଆମ ଝିଅ କେମିତି ଦୌଡ଼ିଛି ଆଗରେ ଆଗରେ ଆଉ ଆମେ ପଛରେ ଚାଲି ଚାଲି ଯାଉଛୁ। ଆଉ ପିଲାମାନଙ୍କୁ ତ ନେଲେ ଆପଣମାନେ ଜାଣିଥିବେ କି ଦୁଷ୍ଟ ହେଉଛନ୍ତି।
Would you even be with me if it's so out of your way? Would you spend your time with me? Build
ଆମେ ଏବେ ବୁଲିକି ପଳେଇ ଆସିଲୁଣୁ। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ କିଛି ବି ଜାଗା ଆପଣମାନଙ୍କୁ ସେୟାର କରିପାରିଲିନି ଆଉ ବହୁତ ବ୍ୟସ୍ତ ଥିଲୁ। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁଣୁ, କ'ଣ ଟିକେ ଖାଇକି ପଳେଇବୁ। ଏପଟେ ଦେଖନ୍ତୁ, ଗୁପଚୁପ୍, ମଟର ସୁପ୍ ଆଉ ଗୁଗୁ ହେରିକା କ'ଣ ଖାଇବେ। ସମସ୍ତେ ଆମେ ଠିଆ ହେଇଛୁ। ଆଉ ଗୁଗୁ ଗାଡ଼ି ନେବ ବୋଲି ବି କାନ୍ଦୁଛି। ଆଉ ତା ପାଇଁ ଗୋଟେ ଗାଡ଼ି କିଣିଦେବୁ, ତାପରେ ଆମେ ପଳେଇବୁ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ମୋର ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଧନ୍ୟବାଦ। ଆଉ ଏପଟେ ଦେଖନ୍ତୁ, ଆମ ଗୁଗୁର ମୋର କକଲେଟ୍ ଆଉ ଲଙ୍କା ଚପ୍ ଖାଉଛୁ ଆଉ ସମସ୍ତେ ବି ମିଶିକି ଖାଉଛନ୍ତି। ମହାପ୍ରଭୁଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, 2024 ଆପଣ ଜୀବନରେ ସୁଖମୟ ହଉ ଆଉ ଭଲରେ।
ଖାଇବୁ।